ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବିରିପାଣି। କୃଷିଭିତ୍ତିକ ପର୍ବ ବିରିପାଣି ଯାତ୍ରା। ଲୁହା କଣ୍ଟା ମାଳ ଧରି ମାଙ୍କ ପୂଜାର୍ଚ୍ଚନା। ଯେଉଁଠି ବୈଜ୍ଞାନିକଙ୍କ ଆକଳନ ଫେଲ୍ ମାରୁଛି, ସେଇଠି ମାଙ୍କ ଆଦେଶକୁ ଲୋକ ମାନନ୍ତି। ବର୍ଷ ବର୍ଷର ପରମ୍ପରା ଏଠି କୃଷିଭିତ୍ତିକ ପର୍ବ। ପାହାଡ଼ ଘେରା ଗାଁ ଜୟପୁରର ଗଡ଼ପଦରରେ ଲୋକେ ମାନନ୍ତି ବିରିପାଣି ଦେବୀଙ୍କୁ। ପାହାଡ଼ ଉପରେ ରହୁଥିବା ମାଙ୍କ ଏହି ପରମ୍ପରା ପୁରା କାଳରୁ। ବର୍ଷକର ଏହି ଦିନକୁ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁ। ଗ୍ରାମଦେବୀଙ୍କୁ ଲାଠି ମାଧ୍ୟମରେ ବନ୍ଦନା କରି ଗାଁର ପୂଜକ ହାତରେ ଲୁହା କଣ୍ଟା ମାଳ ଧରି ପୂଜା ଅର୍ଚ୍ଚନା କରନ୍ତି। ସାହି ସାହି ବୁଲନ୍ତି, ମାନସିକଧାରୀ ଭୋଗ ରାଗ କରି ଘଣ୍ଟା ଘଣ୍ଟା ଅପେକ୍ଷା କରିଥାନ୍ତି। ଲମ୍ବା ଧାଡ଼ିରେ ଗାଁ ଦାଣ୍ଡରେ ମାଙ୍କ ଗାଁ ଭ୍ରମଣ ବେଳେ ଗୁହାରି ପଡ଼ିଥାନ୍ତି। ଏଠି ମାଙ୍କ ଉପରେ ଭକ୍ତଙ୍କ ରହିଛି ଦୃଢ଼ ବିଶ୍ୱାସ।
ଆଜି ଆମ ଗାଁର ପ୍ରତିଷ୍ଠିତ ଦେବୀ ମା ବିରପାଣୀଙ୍କ ଯାତ୍ରା। ଆମେ ପ୍ରତିବର୍ଷ ଏହି ଯାତ୍ରା ପାଇଁ ବହୁତ ଅପେକ୍ଷା କରିଥାଉ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏହି ଯାତ୍ରାଟା କରାଯାଏ ଆଉ ଗାଁର ଉନ୍ନତି ସକାଶେ କରାଯାଏ। ଆମେ ମାଙ୍କ ପାଇଁ ଧଳା ଚୁଡ଼ି, ନଡ଼ିଆ, କଦଳୀ, ପାଣି, ପଣା, ଏସବୁ ମୁହାଁ ଏଇଟା ହେଉଛି ମୁଖ୍ୟ ତାଙ୍କ ପାଇଁ। ଏଇ ଜଗ ଦେଇକି ତାଙ୍କୁ ପୂଜା ଅର୍ଚ୍ଚନା କରୁ।
ସେମାନେ ମାନସିକ ନେଇକି ଝିଅମାନେ ବି ବିବାହ ପାଇଁ ଯଦି ପ୍ରସ୍ତାବ ଲାଗୁନଥିଲେ ସେଇଟା ବି କରିକି ଆସୁଛନ୍ତି ମାନସିକ ନେଇକି। ଆଉ ବସିକି ନେଇକି ମା ବିରିପାଣି ଲାଠି ଯେତେବେଳେ ଯିବ ସେତେବେଳେ ତାଙ୍କ ଲାଠି ଦର୍ଶନ କରିବା ପାଇଁ ରହୁଛନ୍ତି।
ଦେଖନ୍ତୁ, ଏ ଯାତ୍ରା ହେଉଛି ମା ଦେବୀଙ୍କର ଯାତ୍ରା, ମା ବିରିପାଣି ମା ଦେବୀଙ୍କର ଯାତ୍ରା। ଏଇଟା ଗୋଟେ ଅଲଗା ଟାଇପ୍ର ଯାତ୍ରା। ଇଏ ରୁହନ୍ତି ମା ପାହାଡ଼ ପର୍ବତ ଉପରେ ମା ରୁହନ୍ତି। ଏ ଯାତ୍ରାରେ ପ୍ରାୟ ସବୁଆଡ଼ୁ ଲୋକ, ମା ମାନେ ମା ଭଉଣୀ ଭାଇମାନେ ସମସ୍ତେ ଗହଳି ହୁଅନ୍ତି, ସବୁଆଡ଼ୁ ଲୋକ ଆସନ୍ତି। ଏଇଟା ଗୋଟେ ମାଆଙ୍କର ଆଶୀର୍ବାଦ, ଆଉ ଆଶୀର୍ବାଦ ତାଙ୍କ ପଣତ କାନିରେ ଘୋଡ଼େଇକିରି ଏ ବ୍ଲକଟା ଏଠିର ଲୋକଙ୍କୁ ରଖିଛନ୍ତି।
ଗାଁ ପରିକ୍ରମା ସରିବା ପରେ ପାହାଡ଼ ଉପରକୁ ମା ନିଜ ପୀଠକୁ ଫେରିଥାନ୍ତି। ସମସ୍ତ ଲାଠିଧାରୀଙ୍କୁ ସେଠାରେ ହୁଏ ପୂଜାର୍ଚ୍ଚନା। ପାହାଡ଼ ଉପରେ ଥିବା ତିନୋଟି ଗାତରେ ପୂଜାର୍ଚ୍ଚନା କରାଯାଏ। ସେହି ଗାତରେ ପୂଜା କରିବା ସମୟରେ ପାଣି ବାହାରେ। ସେହି ପାଣି କହେ ଚଳିତ ବର୍ଷ କିପରି ବର୍ଷା ହେବ, ଚାଷୀଙ୍କ ଫସଲ କିପରି ହେବ, ଯାହାକୁ ବିରିପାଣି ଯାତ୍ରା ବୋଲି କୁହନ୍ତି।
ଏହି ଯାତ୍ରାର ନାଁ ହେଉଛି ବିରିପାଣି ଯାତ୍ରା। ଏହି ଯାତ୍ରାଟାର ମୂଳ ଉଦ୍ଦେଶ୍ୟ ହେଉଛି, ବିରିପାଣିର ଅର୍ଥ ହେଉଛି ଆମର ଯେଉଁ ଯାତ୍ରାଟା କରିବୁ, ଏଇ ଯାତ୍ରାରେ ଆମେ ଚାଷର କେଉଁ ପ୍ରକାର ହେଇପାରିବ, ଆସନ୍ତା ବର୍ଷ ପାଇଁ କେଉଁ ପ୍ରକାର ବର୍ଷା ହେଇପାରିବ ଆଉ କେଉଁ ପ୍ରକାର ଆମର ଆର୍ଥିକ ଉନ୍ନତି ହେଇପାରିବ, ଏହି ଯାତ୍ରାର ମୂଳ ବିଶେଷତ୍ୱଟା ହେଉଛି ତାହା।
ଭିନ୍ନ ଏକ ପରମ୍ପରା, ଭିନ୍ନ ଏକ ବିଶ୍ୱାସ। ଦିନେ କି ଦୁଇ ଦିନର ନୁହେଁ, ବର୍ଷ ବର୍ଷ ଧରି ଚାଲି ଆସୁଛି ଏହି ପରମ୍ପରା ବିରିପାଣି ଯାତ୍ରା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।